ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ତ ବୁଧବାର, କାଲି ପାଇଁ ଜାଣିଥିବେ କେତେ କାମ। ସେଥିରେ ପୁଣି ଆଜି ଆମର ବ୍ଲଗ୍ ସୁଟିଂ ଥିଲା। ତ ବ୍ଲଗ୍ ସୁଟିଂ ଯୋଗୁଁ ମୁଁ ଆଉ ସକାଳୁ ଏତେବେଳକୁ ବାଜିଲାଣି 2:30। ତ ମୁଁ ସକାଳୁ ଏପର୍ଯ୍ୟନ୍ତ ଟୋଟାଲ୍ ବି ବ୍ଲଗ୍ ବନେଇ ପାରିଲିନି, ଯେତେ ଚେଷ୍ଟା କଲି ବନେଇ ପାରିଲିନି। ତ ଏବେ ଟିକେ ଯାଇକି ଟାଇମ୍ ହେଲା, ତଥାପି କାମ ଲାଗିଛି, କାମ ସରିନି। ରିଙ୍କି ବାରିପଟେ କାମ କରୁଛି, ମୁଁ ଆସିଛି ଟିକେ ବିରି ଚାଉଳ ବତୁରେଇବି ବୋଲି। ଅଛି ଦେଖନ୍ତୁ, ଚାଉଳ ବିରି ବତୁରା ଚାଲିଛି। କାରଣ ମୋ ପୁଅ ଯିବ ହରି, ତ ତାକୁ ଟିକେ ପିଠା ଖୁଆଇଦେବି, ତ ସେଇଥିପାଇଁ। ଡାଲମା କରିବି ନା, ସେଇତିକ ରାଜା ରାମ ସମସ୍ତେ ଦ୍ୱିପହରେ ଖାଇବେ, ରାତିକି ରହିବ। ହଁ, ମୁଁ ସେଇ ଇଟିଲି ସିଝେଇ ଦେବି ବୋଲି ଭାବିଛି। ତ ସାଙ୍ଗମାନେ, ରିଙ୍କି ଆସିଥିଲା। ରିଙ୍କି, କେତେ ବଡ଼ ମାଛ ଆସିଥିଲା ଆମର? 6 କେଜିର ଗୋଟେ ମାଛ। କି ମୁଣ୍ଡ ସେ ହେଇଥିଲା, ତାକୁ ଝୋଳ ହେଇକି ଥାଳିରେ ବଢ଼ା ହେଲା, ପୁରା ଥାଳି ଫୁଲ। ଯେ ଭରେ ରହୁନୁ ଟିକେ, ବସ ଟିକେ। ସେ କୁଆ ଯାଇଛି ସାନ? ନାହିଁ।
ନାଇଁ, ଏପଟେ ଗାଡି ଗଲେ ମୁଁ ଏପଟେ ଗାଡି।
ମାଲୋ ମୋର, ନେଇକି ସାଙ୍ଗେ ସାଙ୍ଗେ ସେ ତାକୁ ପଳେଇବ, ସେ ରହିବନି। ହଉ ତୁ ଯା, ମୁଁ ଚାଲ ସାଙ୍ଗମାନେ। ମାଲମା ଇଏ ଗଡ଼ି ପଡ଼ିଲାଣି। ଭାତ ମୁଁ ଖାଇବି, ମୋତେ ଭୋକ ଜୋରିଆ ଲାଗିଲାଣି, ମୁଣ୍ଡ ବୁଲେଇ ହେଲାଣି ମୋର। ଆସିକି 3:30 ବାଜିଲାଣି। 3ଟା 2:30 ହେଲେ ହେଇଥିଲା, ହେଲେ ଆସିକି 3ଟା ହେଲାଣି, 2:30 ପରେ ହେଇଥିଲା, 3ଟା ବାଜିଲାଣି। ରୋଷେଇ ସାରି ସମସ୍ତେ ଖାଇ ପିଇ ସାରି ସେ ଯିବାକୁ ବାହାରିଲେଣି। ତାପରେ ଏଠି ଖାଇବାକୁ ମୋତେ ବେଳ ହେଉଛି। ଛାଡ଼ି ଦେଇ ଆସିବି। ମୁଁ ଆଗ ଥଣ୍ଡା ପାଣି ଫ୍ରିଜରୁ ଆଗ ପିଏ। ଲାଇଟ୍ଟା ମାରିବୁ ଝିଅ ଟିକେ। ଆଗ ଥଣ୍ଡା ପାଣି ଟିକେ ପିଏ, ମୋ ଜୀବନ ଛାଡ଼ିଗଲା ଭଳିଆ ଲାଗିଲାଣି ମୋତେ। ବୋପା ମା, ଯା ଯା, ତୋ ସ୍ୱାମୀ ହର୍ନ ମାରିଦେବ। ଆଉ ଘରର ସବୁ କାମ ହେଇଯାଇଛି, ଗ୍ୟାସ୍ରେ ସବୁ ପୋଛା ହେଇକି ଚିକଣ ହେଇଛି, ଖାଲି ବାହାରଟା ହେବ। ମୁଁ ଲାଗିଲି ମୁଁ ଶୋଇକି ଉଠିଲେ କରିବି। ସାଙ୍ଗମାନେ, ମୁଁ ଶୋଇକି ଉଠିଲେ ତାକୁ ସଫାସଫି କରିବି। ମୁଁ ଆଉ ଏଇଲେ କରିପାରିବିନି, ମୋତେ ଜୋରେ ହାଲିଆ, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇକି କ'ଣ ହେଲାଣି। ମୁଁ ଶୋଇବି ଟିକେ ଆଗ। ବିସ୍ଲେରୀ ଦିନେ ଦିନେ ଏତେ କାମ, ଆଉ ଠାକୁର ବାସନ ମଜା ହେବ ଥୁଆ ହେଇଛି। ମୋ ପୁଅ ପଳେଇବ ବୋଲି ଯୋଡ଼େ ବିରି ଚାଉଳ ବସେଇଛି, ତାକୁ ପିଠା ବହୁତ ଭଲ, ଯୋଡ଼େ କରିଦେବି ଖାଇବ। ଉଠିଲେ ବାରିପଟ ଯାକ କାମ। ଖାଲି ପୋଛି ପୋଛିକି ଆଜି ମଣିଷ ମଲାଣି, ବେଶୀ ମିଶିକି ସବୁ ପୋଛି ପୋଛିକା। ଚାଲ ଘରକୁ ଯିବା, ଦେଖିବା ସେ ବାପ ପୁଅ କ'ଣ କରୁଛନ୍ତି। ଆଉ ଉପରଓଳି କିଛି ରୋଷେଇ ନାହିଁ। ବୋଉ, ବୋଉ, ଆଳୁ ଯୋଡ଼େ ତିନିଟା ପୋଡ଼, ଉପରଓଳି ମୁଁ ଆଉ କିଛି କରିପାରିବିନି। ଦେଖିଏ ଦେଖନ୍ତୁ।
ରହ ମାମା, ଲାଇଟ୍ ଲଗେଇବା। ତୁ ବି ହେଲେ ଦେଖ, ତୁ ତୋର ମୋର।
ପେଟ ଥଣ୍ଡା ରହିଲେ ସାଙ୍ଗମାନେ ଆଉ କ'ଣ ହୁଏ? ଦେଖୁନ, ଖଟ ଖୋଲା ପଡ଼ିଛି। ପେଟ ଥଣ୍ଡା ରହିଲେ ସାଙ୍ଗମାନେ ଆଉ କ'ଣ ହବ?
ଆରେ କହୁନୁ ତୁ।
ସେ ବାବା ପଡିବେନି, ବାବା କଣ?
ଏଇଟା ତଳକୁ।
ଏ ଯାହା ଏମାନେ ହଉଛନ୍ତି। ଏ ଶୁଣୁଛ? ଏଇ ଶୁଣୁଛ? ହଇ, ଏତେ ବଡ଼ ମୁଣ୍ଡ ଖାଇ କେମିତି ଲାଗିଲା?
ପୁରା ମଟନ ଲାଗିଲା, ମଟନ ମାଂସ ଲାଗେ, ମାଛ ମାଂସ ଲାଗୁଥିଲା।
ବଡ଼ ମାଛଟେ, 6 କେଜିର ମାଛ, ଭାବନ୍ତୁ ମୁଣ୍ଡଟା କେଡ଼େ ବଡ଼ ହେଇଥିବ। ସକାଳୁ ମାନେ ବିଶ୍ୱାସ କରିବି, ସକାଳୁ ଯାହା ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ୟାଡ଼ କାମ ଯୋଗୁଁ ମୋତେ ଆହୁରି ଘର ଯାକର କାମ, ଠାକୁର ଘର ପୋଛା ପୋଛି, ୟାଡ଼ କାମ ଯୋଗୁଁ ମୁଁ ଆଉ ବ୍ଲଗ୍ ମୋବାଇଲ ଧରିବାର ଦୂରେ ଥାଉ, ମୁଁ ଏଇଲୁ ଧରୁଛି ଫୋନ୍। 3:30 ହେଲାଣି, ଆସିକି ଫୋନ୍ ଧରୁଛି। ତ ହଉ ଚାଲନ୍ତୁ, ମୁଁ ଭାତ ନେଇ ଆସିଛି ଆଉ ତରକାରୀ ସେଇ ଖାଇଦିଏ ଆଗ, ତା ପଛରେ।
କହୁଛି ସାଙ୍ଗମାନେ, ଆଜି କାମ କରି କରିକା ବାମ୍ଫ ବାହାରି ପଡ଼ିଲାଣି। ଜ୍ଞାନ ଯେଉଁ ହଜିଆ କହନ୍ତିନି କଥାରେ, ସେ ଜ୍ଞାନ ହଜି ସାରିଲାଣି। ଏଠି ଦେଖ, ମେସିନ୍ରେ ସର୍ଫ ପକାଉଛି, କାରଣ କାଲି ଗୁରୁବାର ସଫା ହେବନି। ତ ଆଜି ସଫା କରିଦେବି ରାତିରେ, କାଲି ଖାଲି ଶୁଖେଇବାକୁ ରହିବ। କାରଣ ନହେଲେ ଏଠୁ ଭାଇଙ୍କର ପିନ୍ଧିବାକୁ ପାଇବନି। ମୁଁ ଯେଉଁଦିନ ଆସିଥିଲି, ତ ସେ ମୁଁ ଯେଉଁ ଯାଇଥିଲି, ସେ କିଛି ବି ପକେଇ ନାହାନ୍ତି ମେସିନ୍ରେ। ତ ସିଏ ସବୁ ଜିନିଷ ଗୁଡ଼ାକ ଘାଣ୍ଟି ଘୁଣ୍ଟିକି ସବୁ ଗଦେଇଥିଲେ। ତ ଏମିତି ହେଇକି କିଛି ନ ପଡ଼ିବାରୁ 2 ଦିନ ଲାଗିବ। ଆମର 2 ଦିନରେ ଥରେ ସଫା ହେଉଛି, ମାନେ ଆଜି କାଲିର ମିଶିବ, ପରଦିନ ମିଶିବ, ତା ବାସନ ସଫା ହେବ। ଏମିତି କଥା। ତ ଯାଉଛି ତ ମେସିନ୍ଟାକୁ ଲଗେଇବି। ଗାମୁଛା ଫାମୁଛା ତ ପକେଇଛି, ଆଉ ଖାଲି ସେପଟ ରୁମ୍ଟା ଚେକ୍ କରିଦିଏ। ଗ୍ରାଇଣ୍ଡିଙ୍ଗ କଲି ମୁଁ, ମୋତେ ଲାଗିଲା ଦେଢ଼ ଘଣ୍ଟା। ସୋଦୁଅ ସେତକ କିଲେ ବିରିର ସୋଦୁଅ ଗ୍ରାଇଣ୍ଡିଙ୍ଗ ହେଲା। ଏତକ ବାପାଙ୍କର ଛତୁଆ ବଡ଼ ଡିସ୍ରେ ଡିସ୍ ହେବ ଛତୁଆ, ସେତକ ଗ୍ରାଇଣ୍ଡିଙ୍ଗ ହେଲା। କାଲି ମଣ୍ଡା ପିଠା ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ ହେଲା। ଘରେ ଚିତା ଲେଖିବା ପାଇଁ ସୋଦୁଅ ଗ୍ରାଇଣ୍ଡିଙ୍ଗ ହେଲା। ମୁଁ ଗ୍ରାଇଣ୍ଡର କରି କରିକା ଝାଲିଆ ହେଇଯାଇଛି ଠିଆ ହେଇକା। ମୁଁ ଖାଲି ଗ୍ରାଇଣ୍ଡର କିନା ଦେଉଛି, ଗ୍ରାଇଣ୍ଡିଙ୍ଗ କରୁଛି। ଏଉଠୁ କବାଟ ଖୋଲ ସଦାବେଳେ, ଦେଖି କ'ଣ ପଡ଼ିଛି ଅସନା ଜିନିଷ ଦିଅ। କାଇଁ ଥାଏ, ତମକୁ କିଏ କହୁଛି ତଳକୁ ଆସିବାକୁ? ତ ଚାଲୁ ଟିକେ, ଗୋଟେ ଫିଲ୍ମ ଲଗେଇଲାଣି ମୋ ପୁଅ, ଦେଖିବୁ। ଆଉ ମୁଁ ଖାଲି ମେସିନ୍ଟା ଲଗେଇଦିଏ, ଅନ୍ କରିଦିଏ, ସଫା ହେଇକି ଥିବ। କାରଣ ସାଙ୍ଗମାନେ, ଗୁରୁବାର ଆମ ଘରେ ସଫା ହେବନି, କ'ଣ ଆଉ କରିବା। ତ ସାଙ୍ଗମାନେ, ଏମିତି ସବୁ କାମ ଚାଲିଛି। କାଲି ସକାଳୁ ଉଠିଲେ ପ୍ରବଳ କାମ। ଆଜି ଭିଡ଼ିଓ କ'ଣ ହେଲା ବି ମୁଁ ଜାଣିନି, କେତେ ଟାଇମ୍ର ବ୍ଲଗ୍ ହେଇଛି ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଜି ତ ଦିନ ଯାକ ଦେଖିଲେ କେତେ କାମରେ ଗଲା। ପୁଣି କାଲି ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ଆଉ ସମସ୍ତେ ମା ଲକ୍ଷ୍ମୀକି ପୂଜା କରିବା, ବ୍ରତ କରିବା, ସୁଦଶା ମାଙ୍କୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୋ ପିଲାଙ୍କ ସହିତ ମୁଁ ଏନ୍ଜୟ କରୁଛି। ତ ରହୁଛି, ଟାଟା, ବାଏ ବାଏ। ଇଏ ଲାଗିର ଫିଲ୍ମ।